ସ୍ୱାସ୍ଥ୍ୟ ସେବାର କରୁଣ ଚିତ୍ର। ପ୍ରସୂତୀର କୋଭିଡ ଟେଷ୍ଟ କରି ପଠାଇଦେଲେ, ମିଳିଲାନି ଚିକିତ୍ସା। ରାସ୍ତାରେ ପ୍ରସବ ପରେ ଶିଶୁପୁତ୍ରର ମୃତ୍ୟୁ। ଟାଟା ଷ୍ଟିଲ୍ ଭୁଲିଗଲା ମାନବିକତା। ସ୍ୱାସ୍ଥ୍ୟ ସେବାର ଆଉ ଏକ କରୁଣ ଚିତ୍ର ପୁଣି ସାମ୍ନାକୁ ଆସିଛି। ଚିକିତ୍ସା ଅଭାବରୁ ଜଣେ ପ୍ରସୂତି ପ୍ରସବ ବେଦନା ସହି ନପାରି ରାତି ଅଧରେ ରାସ୍ତା କଡ଼ରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଉଛନ୍ତି ଓ ଜନ୍ମ ହେବାର କିଛି ସମୟ ମଧ୍ୟରେ ଶିଶୁପୁତ୍ରର ମୃତ୍ୟୁ ଘଟୁଛି। ଏଭଳି ଦୁଃଖଦ ଚିତ୍ର କ'ଣ ସ୍ୱାସ୍ଥ୍ୟ ସେବା ପ୍ରତି ପରିହାସ ନୁହେଁ କି? ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜ୍ୟର ସର୍ବାଧିକ ଖଣି ରାଜସ୍ୱ ଦେଉଥିବା ଖଣି ଉପତ୍ୟକା ଯୋଡ଼ା ସହରରେ। ଟାଟା ଷ୍ଟିଲ୍ ଭଳି ଘରୋଇ ମେଡିକାଲ ଭୁଲିଗଲା ମାନବିକତା। ଖାଲି ସେତିକି ନୁହେଁ, ଘରୋଇ ହସ୍ପିଟାଲରେ କୋଭିଡ ଟେଷ୍ଟ ପରେ ପ୍ରସୂତି ଜଣକ କରୋନା ପଜିଟିଭ ଜଣାପଡ଼ିବା ସତ୍ତ୍ୱେ ତାଙ୍କୁ ଚିକିତ୍ସା କରାନଯାଇ ଛାଡ଼ି ଦିଆଗଲା କିପରି, ସେ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଦେଖନ୍ତୁ, ଯୋଡ଼ା ମଙ୍ଗଳା ମନ୍ଦିର ନିକଟ ରାସ୍ତା କଡ଼ରେ ବସି ରହିଥିବା ଏହି ଅସହାୟ ମାଙ୍କୁ ପାଖରେ ନିର୍ବାକ ହୋଇ ଚାହିଁଛନ୍ତି ସ୍ୱାମୀ ଓ ଶାଶୁ। ଆଉ ଏହି ହଳଦିଆ କପଡ଼ାରେ ଘୋଡ଼ାଇ ରଖାଯାଇଛି କିଛି ସମୟ ପୂର୍ବରୁ ଜନ୍ମ ହୋଇଥିବା ପୁଅର ମୃତଦେହକୁ। 9 ମାସ ଗର୍ଭରେ ରଖି ଅନେକ ଦୁଃଖ କଷ୍ଟ ସହି ପୁତ୍ର ସନ୍ତାନଟିଏ ଜନ୍ମ ଦେଲେ, ହେଲେ ସବୁ ଆଶା ମଉଳିଗଲା। ଜନ୍ମ ଲାଘବ କରିବାର କିଛି ସମୟ ଭିତରେ ହିଁ ପୁଅ ଚାଲିଗଲା ଆରପାରିକୁ। ସୋମବାର ଜଳହରି ପଞ୍ଚାୟତ ଆଇଟିସି ଲେବର କଲୋନୀ ନିବାସୀ କପିଳାସ ନାୟକଙ୍କ ପତ୍ନୀ ସୁକୁମତୀଙ୍କ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ଆଶା କର୍ମୀଙ୍କ ସହାୟତାରେ ସ୍ୱାମୀ କପିଳାସ ଓ ଶାଶୁ ଘାସ ନାୟକ ସୁକୁମତୀକୁ ନେଇ ଯୋଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସୁକୁମତୀଙ୍କ ଅବସ୍ଥା ଭଲ ନଥିବାରୁ ସନ୍ଧ୍ୟା 6ଟା 30ରେ ତାଙ୍କୁ ଚମ୍ପୁଆ କିମ୍ବା କେନ୍ଦୁଝରକୁ ନେଇଯିବା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଥିଲା। ତେବେ ସେଠାକୁ ନେବା ପାଇଁ ଅସମର୍ଥ ଦର୍ଶାଇ ସୁକୁମତୀକୁ ଏକ ଅଟୋ କରି ପାଖରେ ଥିବା ଘରୋଇ କମ୍ପାନୀ ଟାଟା ଷ୍ଟିଲ୍ ହସ୍ପିଟାଲକୁ ନେଇଯାଇଥିଲେ ପରିବାର ଲୋକେ।
ତୁମ ନାଁଟା?
ଘାସ ନାୟକ।
କି ହେଇଛି ଘଟଣା?
କି ହେଇନି, ଏଠି ଯେଉଁ ଭର୍ତ୍ତି କରିଥିଲୁ, ଏଠୁ ପଠେଇଦେନି ଟିସ୍କୋ ମେଡ଼ିକାଲ। ଟିସ୍କୋ ମେଡ଼ିକାଲ ବାଲା କହିଲେ ଏଠି ହେବନି। ତାପରେ ପଠେଇ ଦେଇଛନ୍ତି, ଆସିଛୁ ଅଧା ରାତିରେ, ଏମିତି ହେଇଛି ଆଉ।
କେତେବେଳେ ମେଡ଼ିକାଲକୁ ଯାଇଥିଲ?
8ଟା ବେଳେ। ହଁ, ସୋମବାର 8ଟା ବେଳେ ଟିସ୍କୋ ମେଡ଼ିକାଲ ଯାଇଥିଲୁ।
କ'ଣ କହିଲେ ମେଡ଼ିକାଲ ବାଲା?
ହେବନି, ଏଠି ପାରିବୁନି କହିଲେ। ତାପରେ ଯାରେ ବାବୁ ଗାଡ଼ି ଖୋଜ କି ଖୋଜ, ପିଲା ଗଲା ବସ୍ ଷ୍ଟାଣ୍ଡ, ଗାଡ଼ି ପାଇଲା ନାହିଁ। ତାପରେ ପଳେଇ ଆସିଲା, ଦୌଡ଼ି ଦୌଡ଼ି ଆସିଲା। ଆଉ ମା ଗାଡ଼ି ନେଇ କିଛି ନେଇ, ଚାଲ ଚାଲିକରି ନେଇଯିବା।
ଆଚ୍ଛା, ନାଁଟା?
ସୁକୁମତି ପୂର୍ତ୍ତି।
କୋଉଠକୁ ଯାଇ, ମାନେ ଘର କୋଉଠି?
ଆଇଟିସି, ଜଲାରୀ ଆଇଟିସି।
କ'ଣ ହେଲା ଘଟଣାଟା?
ଏଇ କୁମାରଯୋଡ଼ାରେ ଥିଲା। କୁମାରଯୋଡ଼ାରୁ ତାପରେ କହିଲେ କି ଏଠି ପାରମୁ ନାହିଁ ଆମେ। ତାପରେ ସେଠି ହେଲେ ବି ଟିକେ ଚେଷ୍ଟା କର କହିନୁ, ହେଲେ ବି ନାଇଁ କଲେ। ତାପରେ କେନ୍ଦୁଝର ପହଞ୍ଚେ, କେନ୍ଦୁଝର ଗୋଟେ ମୁଁ କହୁଥିଲି ଯେ କେନ୍ଦୁଝର ନାଇଁ ଲାଗିଲା। ତାପରେ ଟିସ୍କୋ ମେଡ଼ିକାଲ ପଠେଇଲେ। ଟିସ୍କୋ ମେଡ଼ିକାଲରୁ ତାପରେ ସେଠି ବି କହିଲେନି କି ଆଉ କିଛି ଆଣା ହେଇନାହିଁ, ତୁମେ ଏଠି ନାଇଁ ରହିପାରିବ। ସେଠି ଟେଷ୍ଟ ବି କଲେ, ହେଲେ ବି ନାଇଁ କହିଲେ। ତ ଛାଡ଼ିଦେଲେ ଅଧା ରାତିରେ ଆଉ।
କେତେବେଳେ ଯାଇଥିଲ?
8ଟା ବେଳେ ଯାଇଥିଲି।
କ'ଣ କହିଲେ ଡକ୍ଟର?
କହିଲେ କି ଏଠି ପାରମୁ ନାହିଁ, ଯାଅ ତୁମେ ଆଉ କେନ୍ଦୁଝରକେ ଯିବ ଗାଡ଼ି ଧରିକିରି କହିଲେ। ଗାଡ଼ି ନାଇଁନି ଅଧା ରାତିରେ। ତାପରେ ଚାଲି ଚାଲି ପଳେଇ ଆସିଲୁ ଆଉ।